ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସାମ୍ବାଦିକ ସମ୍ମିଳନୀ, ଇସ୍କନ ଅଦିନିଆ ସ୍ନାନଯାତ୍ରା, ରଥଯାତ୍ରା ନେଇ ପ୍ରେସ୍ ବାର୍ତ୍ତା।
ପରମ୍ପରା ଭିତରେ ସେମାନେ ରହୁଛନ୍ତି, କିନ୍ତୁ ଭାରତ ବାହାରେ ତାଙ୍କର ଏଇ ଯାହା ମୁଁ କହିଲି, କେବଳ ଏଇ ବର୍ଷ 68 ସ୍ଥାନରେ, ମାନେ ବିଶ୍ୱର ବିଭିନ୍ନ ସ୍ଥାନରେ ଭାରତ ବାହାରେ ରଥଯାତ୍ରା ତିଥି ବାହାରେ ସେମାନେ ଅନୁଷ୍ଠିତ କରିସାରିଛନ୍ତି ଆଉ କରିଚାଲିଛନ୍ତି। ଯେତେବେଳେ ଆମେ ଇସ୍କନ ସାଙ୍ଗରେ ଆମେ କଥାବାର୍ତ୍ତା କଲୁ, ସେତେବେଳେ ଆମେ ଜାଣିନଥିଲୁ ଯେ ସ୍ନାନଯାତ୍ରାରେ ବି ବ୍ୟତିକ୍ରମ ହେଉଛି। ଆମେ କହିଲୁ ତ ସ୍ନାନଯାତ୍ରା ହେଉଛି ମହାପ୍ରଭୁଙ୍କ ଜନ୍ମ ଦିବସ, ସେଥିରେ ଆଉ କାହିଁକି ଦୁଇ ମତ ରହିବ? ଆମେ କେବେ କଳ୍ପନା କରିନଥିଲୁ ଯେ ସ୍ନାନଯାତ୍ରାରେ ମଧ୍ୟ ସେମାନେ ବ୍ୟତିକ୍ରମ କରିଚାଲିଛନ୍ତି। ଯେତେବେଳେ ଆମେ ଇଣ୍ଟରନେଟରେ ଦେଖିଲୁ, କେବଳ ଭାରତ ବାହାରେ ନୁହଁ, ଭାରତ ଭିତରେ ମଧ୍ୟ। ଆଉ ଏଇ ଚଳିତ ବର୍ଷ 2025 ବର୍ଷ ଆମର ଭାରତ ଭିତରେ ଆଉ ଭାରତ ବାହାରେ ସେମାନେ ଅବିକା ପର୍ଯ୍ୟନ୍ତ ଜୁଲାଇ ପର୍ଯ୍ୟନ୍ତ 40ଟି ସ୍ଥାନରେ ସେମାନଙ୍କର ଅତିଥିରେ ସ୍ନାନଯାତ୍ରା କରିଛନ୍ତି। ତେଣୁ ଇଏ ଆମକୁ ଆଶ୍ଚର୍ଯ୍ୟ ଲାଗିଲା। ରଥଯାତ୍ରା ବିଷୟରେ, ଅଦିନରେ ରଥଯାତ୍ରା ବିଷୟରେ ଆମେ ଚର୍ଚ୍ଚା କରୁଥିଲୁ, କିନ୍ତୁ ସ୍ନାନଯାତ୍ରା ବି ଅଦିନରେ ହେବ ସେଇଟା ଆମକୁ ସେତେବେଳକୁ ଜଣା ନଥିଲା। କିନ୍ତୁ ଅବିକା ସବୁ ଜିନିଷ ସ୍ପଷ୍ଟ ହେଇଗଲା। ଆଉ ଏହା ଆମକୁ ସମସ୍ତଙ୍କୁ ବହୁତ ବିଚଳିତ କରିଛି, ବହୁତ ଦୁଃଖିତ କରିଛି। ଏବଂ ଅନେକ ଚିଠି ସତ୍ତ୍ୱେ ଭାରତ ବାହାରେ ରଥଯାତ୍ରା ଅଦିନରେ କରିବାର ବନ୍ଦ କରିବାର ନିଷ୍ପତ୍ତି ଇସ୍କନ ମୂଳ ସଂସ୍ଥା ନେଇନାହାନ୍ତି। ତେଣୁ ଶେଷ ଗୋଟେ ତାଙ୍କୁ ଆମର ମତ ତାଙ୍କ ପାଖରେ ଆଜି ପହଞ୍ଚିଲା। ଏଇଟା ହେଉଛି ଆମର ଚୂଡ଼ାଙ୍ଗ ଆଉ ଶେଷ ପୂର୍ଣ୍ଣାଙ୍ଗ ନିଷ୍ପତ୍ତି, ଯାହାକି ମ୍ୟାନେଜିଂ କମିଟି 3 ତାରିଖରେ ଅନୁମୋଦନ କରିସାରିଛନ୍ତି। ଆଉ ଆମେ ଆଶା କରୁ ଯେ ଇସ୍କନ ସଂସ୍ଥା, ତାଙ୍କର ଯେଉଁ ମୂଳ ସଂସ୍ଥା ମାୟାପୁରରେ ଗଭର୍ଣ୍ଣିଂ ବଡି କମିଶନ, ସେମାନେ ୟାକୁ ଅନୁଧ୍ୟାନ କରିକି ଉପଯୁକ୍ତ ନିଷ୍ପତ୍ତି ଗ୍ରହଣ କରିବେ। ଏବଂ ମହାପ୍ରଭୁଙ୍କର ସ୍ନାନଯାତ୍ରା କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ଏବଂ ରଥଯାତ୍ରା ନବଦିନାତ୍ମକ ଯାତ୍ରା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଆରମ୍ଭ କରିକି 9 ଦିନ ଦଶମୀ ପର୍ଯ୍ୟନ୍ତ, ତା ବାହାରେ ରଥ ଗଡ଼ି ପାରିବ ନାହିଁ। ଏହା ସବୁ ସ୍ପଷ୍ଟ କରିକି ଲେଖା ହେଇଛି। ତାଙ୍କର ଯେଉଁ କେତେ ଗୁଡ଼ିକ ଯେଉଁ ଅସୁବିଧା ସେମାନେ କହୁଛନ୍ତି ଭାରତ ବାହାରେ, ଗୋଟେ ମୁଖ୍ୟ ଜିନିଷ ହେଉଛି ସେମାନେ କହୁଛନ୍ତି ଯେ କେବଳ ୱିକେଣ୍ଡ, ଅର୍ଥାତ୍ ଶନିବାର ରବିବାରରେ ତାଙ୍କର ସମ୍ଭବ ହେଇପାରୁଛି, ରାସ୍ତାର ପରମିସନ୍ ମିଳୁନାହିଁ, ଲୋକେ ଆସୁନାହାନ୍ତି ଇତ୍ୟାଦି। ତେଣୁ ସେଥିରେ ତ ଅତି ସ୍ପଷ୍ଟ ଭାବରେ ଜିନିଷଟା ଆମେ ତାଙ୍କୁ ବୁଝେଇଲୁ ଯେ 9 ଦିନ ଭିତରେ ଆପଣଙ୍କ ଶନିବାର ରବିବାର ଆସିବ କି ନାହିଁ? ଆପଣଙ୍କ ସପ୍ତାହ ହେଉଛି 7 ଦିନ, ତେଣୁ ନିଶ୍ଚିତ ଭାବରେ ଶନିବାର ରବିବାର ଆସିବ, କେବେ କେବେ ଦ୍ୱିତୀୟ ଦୁଇଟା ବି ହେଇପାରେ। ତେଣୁ ଆପଣ ତା ଭିତରେ କରିବେ, କିନ୍ତୁ ତା ବାହାରେ କାହିଁକି କରୁଛନ୍ତି ଏଇଟା ଆମେ ବୁଝିପାରୁନାହୁଁ। ଆଉ ଏଇଟା ବଡ଼ କଥା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିଜ ଆଦେଶ ଏଇଟା। ଯେତେବେଳେ ଦ୍ୱିତୀୟ ମନ୍ୱନ୍ତରରେ ବ୍ରହ୍ମାଙ୍କ ଦ୍ୱାରା ଚତୁର୍ଦ୍ଧା ବିଗ୍ରହ ପ୍ରଥମ ଥର ପାଇଁ ଆଦି ମନ୍ଦିର ଯେଉଁଟାକି ମହାରାଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ ନିର୍ମାଣ, ସେଥିରେ ଯେତେବେଳେ ସ୍ଥାପନା କଲେ, ମହାପ୍ରଭୁ ନିଜେ ନିର୍ଦ୍ଦେଶ ଦେଲେ ଇନ୍ଦ୍ରଦ୍ୟୁମ୍ନକୁ, ମୋର କେଉଁ ସମୟରେ କେଉଁ ତିଥିରେ କେଉଁ ଯାତ୍ରା କରିବ। ସେଥିରେ ସେ ସ୍ପଷ୍ଟ ଭାବରେ ମହାପ୍ରଭୁ ନିଜେ କହୁଛନ୍ତି ଯେ ମୋର ଜନ୍ମ ଦିବସ, କହିଛନ୍ତି କ୍ଲିଅରଲି, ଜନ୍ମ ଦିବସ ବର୍ଥଡେ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି, ସେଦିନ ମୋର ସ୍ନାନଯାତ୍ରା କରିବ। ଆଉ ତାପରେ ମୋର ଯେଉଁ ଜନ୍ମସ୍ଥାନ ଗୁଣ୍ଡିଚା ମଣ୍ଡପ ମୋର ଅତି ପ୍ରିୟ, ସେଠି ମୁଁ 7 ଦିନ ରହିବାକୁ ଚାହିଁବି। ତେଣୁ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ମୋତେ ନବ, ଆଉ 7 ଦିନ ରହଣି ପରେ ପୁଣି ମୋ ଘରକୁ ଶ୍ରୀମନ୍ଦିରକୁ ଆଣିବ। ଏଇଟା ମହାପ୍ରଭୁଙ୍କର ଘୋଷଣା। ଏବଂ ସ୍କନ୍ଦ ପୁରାଣ ତ ଅତି ସ୍ପଷ୍ଟ ଭାବରେ ଅଛି, ତାପରେ ବ୍ରହ୍ମ ପୁରାଣରେ ଅଛି, ପଦ୍ମ ପୁରାଣରେ ଅଛି। ଆଉ ଏସବୁ ପୁରାଣ ଗୁଡ଼ାକ ହେଉଛି ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ରଚିତ। ମହର୍ଷି ବେଦବ୍ୟାସଙ୍କର ଦ୍ୱାରା ଯାହା ଗ୍ରନ୍ଥ ସବୁ ବେଦଠୁ ଆରମ୍ଭ କରିକି ପୁରାଣ ମହାଭାରତ ପର୍ଯ୍ୟନ୍ତ, ସେ ହେଉଛି ଆମର ସନାତନ ବୈଦିକ ଧର୍ମର ମୂଳ ଆଧାର। ତାକୁ ବ୍ୟତିକ୍ରମ କରିକି ଆମେ କହିବା ଆମେ ହିନ୍ଦୁ ବା ସନାତନ ଧର୍ମୀ, ଏଇଟା କେମିତି ସମ୍ଭବ? ତେଣୁ ମହାପ୍ରଭୁଙ୍କ ନିଜ ଏ ହେଉଛି ଘୋଷଣା, ତାକୁ ପାଳନ କରିକି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ଯୁଗ ଯୁଗ ଧରି ଆଗେଇ ଚାଲିଛି ଏବଂ ଆସିଛି।
ତେଣୁ ତାକୁ ବ୍ୟତିକ୍ରମ କରିକି କେମିତି ଆମେ ଜଗନ୍ନାଥ ସଂସ୍କୃତି ପାଳନ କରିବା, ସନାତନ ଧର୍ମ ପାଳନ କରିବା। ଆଉ ଯାହା କହିଲେ ଆମର ପ୍ରଫେସର ଶତପଥୀ ମହୋଦୟ, ଆଚାର୍ଯ୍ୟ ଯାହା କହୁଛନ୍ତି ତାହା ଶାସ୍ତ୍ର ସମ୍ମତ ହେବା ନିତ୍ୟାନ୍ତ ଆବଶ୍ୟକ। ଆମର ସବୁ ଏସବୁ ପ୍ରମାଣ ଦିଆହେଇଛି। ଆଚାର୍ଯ୍ୟ ସଦାବେଳେ ଶାସ୍ତ୍ରକୁ ଆଧାର କରିକି ତାଙ୍କର ସିଦ୍ଧାନ୍ତ ରଖିବେ। ଶାସ୍ତ୍ର ବିଶେଷ କରି ବେଦବ୍ୟାସଙ୍କର ରଚିତ ଶାସ୍ତ୍ର, ଆପଣଙ୍କର ବେଦବ୍ୟାସଙ୍କ ରଚିତ ଶାସ୍ତ୍ର ଶ୍ରୀମଦ୍ ଭାଗବତ ମହାପୁରାଣ, ତାକୁ କ'ଣ ଉଲ୍ଲଂଘନ କରିକି ଶ୍ରୀକୃଷ୍ଣଙ୍କର କୌଣସି ପୂଜା ଅର୍ଚ୍ଚନା ଆରାଧନା ହେଇପାରିବ? କୌଣସି ପର୍ବ ହେଇପାରିବ? ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କ'ଣ ଆପଣ ମନ ଇଚ୍ଛା କରିପାରିବେ? ତେଣୁ ଯେମିତି ଶ୍ରୀକୃଷ୍ଣଙ୍କର ନୀତି ନିୟମ ପରମ୍ପରା ଆରାଧନା ଉତ୍ସବ ଶ୍ରୀମଦ୍ ଭାଗବତ ପୁରାଣ ଅନୁସାରେ ଆପଣମାନେ ଅନୁଷ୍ଠିତ କରୁଛନ୍ତି ଅତି ଭକ୍ତିର ସହିତ, ଠିକ୍ ସେହିଭଳିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ୍ପରା ରୀତିନୀତି ପର୍ବପର୍ବାଣୀ ଆପଣ ମହାପ୍ରଭୁଙ୍କର ବିଷୟରେ ଯେଉଁ ଗ୍ରନ୍ଥ ଅଛି, ସ୍କନ୍ଦ ପୁରାଣ ଅଛି, ବ୍ରହ୍ମ ପୁରାଣ ଅଛି, ସେ ଅନୁସାରେ କରିବା ବିଧେୟ। ତେଣୁ ଅନେକ ଗୁଡ଼ିକ ଯୁକ୍ତି ଅଛି, ତା ଭିତରକୁ ଆମେ ଯିବା ନାହିଁ, ଯେଉଁଟାକି ବାସ୍ତବରେ ଆମକୁ ସମସ୍ତଙ୍କୁ ବିଚଳିତ କରିଦେଲା। ଏମିତି ଯୁକ୍ତି ଆସିଲା ଯେ ମହାପ୍ରଭୁ ଆପଣଙ୍କ ଶ୍ରୀମନ୍ଦିରରେ ମୂଳ ପୀଠ ଅଛି କିନ୍ତୁ ମୂଳ ବିଗ୍ରହ ନାହାନ୍ତି, ଇଏ ଚତୁର୍ଦ୍ଧା ବିଗ୍ରହ ହେଉଛନ୍ତି ଉତ୍ସବ ବିଗ୍ରହ, ତେଣୁ ଆମେ ତାଙ୍କୁ ଯେତେବେଳେ ହେଲେ ଉତ୍ସବ ବିଗ୍ରହ ଭାବରେ ନେଇପାରିବା। ଆମର ସନାତନ ଧର୍ମର ସିଦ୍ଧାନ୍ତ, ମୂଳ ବିଗ୍ରହ ବାହାରନ୍ତି ନାହିଁ, ମୂଳ ବିଗ୍ରହ ସ୍ଥାୟୀ ସ୍ଥାଣୁ ଭାବରେ ସେଇଠି ରୁହନ୍ତି। ଆଉ ବ୍ରହ୍ମା ବି ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଦି ମନ୍ଦିରରେ ପ୍ରତିଷ୍ଠା କଲେ, ସେ କହିଲେ ତମେ ଏଠି ସ୍ଥିର ହେଇକି ରୁହ, ତମେ ଏଠି ସ୍ଥିର ହେଇକି ରହିଲେ ବ୍ରହ୍ମାଣ୍ଡ ସ୍ଥିର ହେଇକି ରହିବ। କିନ୍ତୁ ମହାପ୍ରଭୁ ନିଜେ କହିଲେ ଯେ ମୁଁ ଯିବି ଦିଥର, କାରଣ ସିଏ ହେଉଛନ୍ତି ଜଗତର ନାଥ। ସମସ୍ତ ଜଗତ, କେବଳ ଏ ପୃଥିବୀର ମାନବ ସମାଜ ନୁହଁ, ବ୍ରହ୍ମାଣ୍ଡରେ ଯେତିକି ପ୍ରାଣୀ ଅଛନ୍ତି ତାଙ୍କୁ ସେ ଦର୍ଶନ କରିବେ। ଯଦି ସେ ଗର୍ଭଗୃହ ଭିତରେ ରହିବେ ତାହା ସମ୍ଭବ ନୁହଁ। ତେଣୁ ସମସ୍ତ ବ୍ରହ୍ମାଣ୍ଡକୁ ଦର୍ଶନ କରିବା ପାଇଁ ମହାପ୍ରଭୁ ନିଜେ ଦୁଇଥର ବିଜେ କରନ୍ତି। ଏଟା ତାଙ୍କର ଘୋଷଣା ପାଇଁ ଏଟା ହେଉଛି, ନହେଲେ ସେ ମୂଳ ବିଗ୍ରହ, ତାଙ୍କୁ ଆପଣ ବାହାର କରିପାରିବେ ନାହିଁ। ଆଉ ଆପଣମାନେ ଜାଣିଛନ୍ତି ଶ୍ରୀମନ୍ଦିରର ଏବଂ ମହାପ୍ରଭୁଙ୍କ ପରମ୍ପରାରେ ମହାପ୍ରଭୁଙ୍କର ଉତ୍ସବ ବିଗ୍ରହ ବା ଚଳନ୍ତି ବିଗ୍ରହ ହେଉଛନ୍ତି ଶ୍ରୀ ଶ୍ରୀ ମଦନ ମୋହନ। ସେମିତି ଶ୍ରୀ ଶ୍ରୀ କୃଷ୍ଣ ଅଛନ୍ତି, ଶ୍ରୀ ଶ୍ରୀ ବଳରାମ ଅଛନ୍ତି, ଶ୍ରୀ ଶ୍ରୀ ନୃସିଂହ ଅଛନ୍ତି, ସବୁ ଅନେକ ଚଳନ୍ତି ପ୍ରତିମା ହେଉଛନ୍ତି। ସେମାନେ ହେଲେ ଚଳନ୍ତି ପ୍ରତିମା, ଆଉ ଚତୁର୍ଦ୍ଧା ବିଗ୍ରହ କେମିତି ଚଳନ୍ତି ପ୍ରତିମା ହେଇପାରିବେ? ତେଣୁ ଏଇଭଳିଆ ଅନେକ ଯୁକ୍ତି ୟା ଭିତରେ ଅଛି, କିନ୍ତୁ ଅତି ଶାସ୍ତ୍ରୀୟ ପ୍ରମାଣ ସହିତ ଏସବୁ ଖଣ୍ଡନ କରାହେଇଛି। ଆଉ ଶୁଦ୍ଧ ମହାପ୍ରଭୁଙ୍କର ପରମ୍ପରା ଏଇଠି ତାଙ୍କୁ ସ୍ପଷ୍ଟ ଭାବରେ ବୁଝେଇ ଦିଆହେଇଛି। ଆଉ ମହାପ୍ରଭୁଙ୍କ ବିଷୟରେ ଯାହା ସ୍କନ୍ଦ ପୁରାଣରେ ଲେଖା ହେଇଛି ବା ବ୍ରହ୍ମ ପୁରାଣରେ ଲେଖା ହେଇଛି, ପଦ୍ମ ପୁରାଣରେ ଲେଖା ହେଇଛି, ଆମ ପରବର୍ତ୍ତୀ ନୀଳାଦ୍ରି ମହୋଦୟରେ ଲେଖା ହେଇଛି, ବିଭିନ୍ନ ସବୁ ଗ୍ରନ୍ଥରେ ଅଛି, ତାହା କେବଳ ପୁରୀ ଶ୍ରୀକ୍ଷେତ୍ର ପାଇଁ ନୁହଁ, ତାହା ସମଗ୍ର ବ୍ରହ୍ମାଣ୍ଡ ପାଇଁ। ବ୍ରହ୍ମାଣ୍ଡଙ୍କ ଦେବତା ତାଙ୍କର ବିଷୟରେ ଯାହା ଲେଖା ହେଇଛି ସେଇଟା ସମସ୍ତ ବ୍ରହ୍ମାଣ୍ଡ ପାଇଁ।